ଅନ୍ତଃରାଜ୍ୟ କ୍ରିକେଟ ପ୍ରତିଯୋଗିତା ଉମରକୋଟ ପ୍ରିମିୟମ ଲିଗ୍ ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଫାଇନାଲ ମ୍ୟାଚ୍ରେ ଅତିଥି ଭାବେ ରାଜ୍ୟ ସଂଖ୍ୟାଲଘୁ ସେଲ୍ର ଉପଦେଷ୍ଟା ମୁନା ଖାନ, ଡାବୁଗାଁ ବିଧାୟକ ମନୋହରୀ ରନ୍ଧାରୀ, ଶୁକଦେବ ଗଣ୍ଡ, ମହମ୍ମଦ ଫରୁକ, କାଜମ ମଦାନୀ, ସୁଧାଂଶୁ ସାଧୁ, ମନୋଜ ଶର୍ମା ଯୋଗ ଦେଇଥିଲେ। ଏବଂ ଏହି ଫାଇନାଲ ମ୍ୟାଚ୍ର ସୁନ୍ଦରଗଡ଼ ସହ ଜଗଦଲପୁର ହୋଇଥିବା ବେଳେ ପ୍ରଥମେ ସୁନ୍ଦରଗଡ଼ ଦଳ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇ 7 ୱିକେଟ୍ ହରାଇ 135 ରନ୍ କରିଥିବା ବେଳେ ଜବାବରେ ଜଗଦଲପୁର 16 ଓଭର 3 ବଲରେ 3 ୱିକେଟ୍ ହରାଇ ବିଜୟ ହାସଲ କରିଥିଲେ। ଏବଂ ଏଥିସହ best batsman Padam, best fielder Saubhagya, best keeper Bishal, man of the series Saubhagya, man of the match ପଦ୍ମକୁ ଦିଆଯାଇଥିଲା ଓ ଜଗଦଲପୁର ବିଜେତା ଦଳଙ୍କୁ ଟ୍ରଫି ସହ 55,555 ଟଙ୍କା ଓ ଉପବିଜେତା ସୁନ୍ଦରଗଡ଼ ଦଳକୁ ଟ୍ରଫି ସହ 33,333 ଟଙ୍କା ପ୍ରଦାନ କରାଯାଇଥିଲା ବୋଲି ଟୁର୍ଣ୍ଣାମେଣ୍ଟର ସଭାପତି ସୁଧାଂଶୁ ଦାସ, ଉପସଭାପତି ଚନ୍ଦନ ବେହେରା, ସମ୍ପାଦକ ଅଭିଳାଷ ପଟ୍ଟନାୟକ କହିଛନ୍ତି। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜ୍ୟ ସରକାର ଶିକ୍ଷାର ବିକାଶ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏହି ଯୋଜନା କେବଳ କାଗଜ କଲମରେ ରହିଯାଉଛି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରସ୍ଥିତ ଆଦର୍ଶ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ଆବଶ୍ୟକୀୟ ସଂଖ୍ୟାରେ ଶିକ୍ଷକ ନଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ଯାହାଫଳରେ ସମସ୍ୟାର ସମାଧାନ ଦାବିରେ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହି ଘଟଣା ପରେ ଘଟଣାସ୍ଥଳରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଓ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିକାଶ ଚନ୍ଦ୍ର ସରକାର ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ସପ୍ତାହ ମଧ୍ୟରେ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ଛାତ୍ରଛାତ୍ରୀମାନେ। ଆବଶ୍ୟକ ପରିମାଣରେ ଶିକ୍ଷକ ନଥିଲେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ବିକାଶ କିପରି ହେବ ବୋଲି ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀମାନେ। ଅନ୍ୟପଟେ ଏହି ଘଟଣା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ମାତ୍ରାରେ ଦାୟୀ ବୋଲି ଉମରକୋଟ ବିଧାୟକ ପ୍ରକାଶ କରିଛନ୍ତି ଏବଂ ଏହି ସମସ୍ୟାର ସମାଧାନ ଅତିଶୀଘ୍ର କରାଯିବ ବୋଲି ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସରକାର ରାଜ୍ୟରେ ବହୁଳ ଭାବରେ ମଦ ବିକ୍ରି କରିବା ପାଇଁ ବ୍ୟବସ୍ଥା କରିବା ସହ ମଦ ବିକ୍ରି ପାଇଁ ପୁରସ୍କୃତ କରୁଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରସ୍ଥିତ ୱାର୍ଡ ନମ୍ବର 14ର ଶତାଧିକ ମହିଳାମାନେ ଚୋରା ଦେଶୀ ଓ ବିଦେଶୀ ମଦ ଦୋକାନକୁ ବନ୍ଦ କରିବା ପାଇଁ ଅବକାରୀ ବିଭାଗର ଥାନାକୁ ଘେରାଉ କରିଥିଲେ। ମଦ୍ୟପାନ କରିବା ଦ୍ୱାରା ସମାଜକୁ କୁପ୍ରଭାବ ପଡୁଛି, ନାନା ପ୍ରକାରର ଦୁର୍ଘଟଣା ଘଟୁଛି ଓ କେତେକ ଘର ମଧ୍ୟ ଭାଙ୍ଗି ଯାଉଛି। ଏହାକୁ ବିରୋଧ କରି ଶତାଧିକ ମହିଳାମାନେ ଚୋରା ମଦକୁ ବନ୍ଦ କରିବା ପାଇଁ ଏକ ପତ୍ର ଦିଆଯାଇଛି। ଅତିଶୀଘ୍ର ଚୋରା ମଦ କାରବାର ବନ୍ଦ ନହେଲେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ ବୋଲି ମହିଳାମାନଙ୍କ ପକ୍ଷରୁ କୁହାଯାଇଛି। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଚଣ୍ଡିଆ ବିରଞ୍ଜିପୁର ସେଣ୍ଟ ଜାଭିୟର ସ୍କୁଲର ପଞ୍ଚମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଆନନ୍ଦପୁର କଲେଜର ଏଚ୍ଓଡି ଡକ୍ଟର ଦିଲୀପ କୁମାର ଦାସ, ସମ୍ମାନିତ ଅତିଥି ପ୍ରେସ୍ କ୍ଲବର ସଭାପତି ଗୋପାଳ କୃଷ୍ଣ ରାଉତ ଏବଂ ମୁଖ୍ୟ ବକ୍ତା ବରିଷ୍ଠ ସାମ୍ବାଦିକ କିଶୋର ଆଚାର୍ଯ୍ୟ ଓ ନନ୍ଦୀପଦା ଥାନାର ସେକେଣ୍ଡ ଅଫିସର ରଞ୍ଜିତ ପଟ୍ଟନାୟକ ପ୍ରଦୀପ ପ୍ରଜ୍ୱଳନ କରି ସଭା ଆରମ୍ଭ କରିଥିଲେ। ସ୍କୁଲର ସଭାପତି ଉଦୟନାଥ କର ସଭା ପରିଚାଳନା କରିଥିଲେ। ସ୍କୁଲର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ବିଦ୍ୟାଳୟର ଖେଳ ଶିକ୍ଷକ ମହେନ୍ଦ୍ର କୁମାର ପଳତା ଖେଳ ଆରମ୍ଭ କରିଥିଲେ। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଓଡ଼ିଶା ସରକାରଙ୍କ ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା ଦିନିକିଆ କଳାହାଣ୍ଡି ଗସ୍ତରେ ଆସି ଜୁନାଗଡ଼ ବ୍ଲକର ଗୋଲମୁଣ୍ଡା, ଜୁନାଗଡ଼ ଓ କୁରଗୁଡ଼ା ଆବାସିକ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ଗୋଲମୁଣ୍ଡାରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅପଗ୍ରେଡେସନ ପାଇଁ ଗ୍ରାମବାସୀ ଦାବି କରିଥିବା ବେଳେ ମନ୍ତ୍ରୀ ଏହା ଉପରେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହିଭଳି ଜୁନାଗଡ଼ ସହର ମଧ୍ୟରେ ଥିବା ସରକାରୀ ବାଳିକା ଆବାସିକ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଅସନ୍ତୋଷ ଭାବେ ବିଭିନ୍ନ ସମସ୍ୟା ସମ୍ପର୍କରେ ମନ୍ତ୍ରୀଙ୍କୁ ଅବଗତ କରିଥିଲେ। ସମସ୍ତ ଅସୁବିଧାକୁ ମନ୍ତ୍ରୀ ଜଗନ୍ନାଥ ସାରକା ଶୁଣିବା ପରେ ଉପସ୍ଥିତ ଅଧିକାରୀଙ୍କୁ ସମସ୍ତ ଅସୁବିଧା ଯେଭଳି କମ୍ ସମୟ ମଧ୍ୟରେ ସମାଧାନ ହୋଇପାରିବ, ସେଥିପ୍ରତି ଯତ୍ନବାନ ହେବାକୁ କହିଥିଲେ। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।